ଫ୍ରେଣ୍ଡ, ଇଏ ଦେଖିପାରୁଥିବେ, ଇଏ ହେଉଛି ଅଣ୍ଡାର ଖୋଳପା। ଆପଣମାନେ ଏହାର ପାଉଡର ବନେଇ ମାର୍କେଟରେ ବିକି ବହୁତ ଭଲ ପଇସା ଇନକମ କରିପାରିବେ। ଅଣ୍ଡା ଖୋଳପାରେ ବହୁତ ମାତ୍ରାରେ କାଲସିୟମ କାର୍ବୋନେଟ ଥାଏ ଆଉ ଇଏ ପାଉଡର ବହୁତ ଗୁଡ଼ିଏ କାମରେ ଲାଗିଥାଏ, ଯେମିତିକି ଆନିମାଲ ଖାଦ୍ୟରେ ଲାଗିଥାଏ, ପଶୁ ଯୋଉ ଖାଦ୍ୟ ଖାଆନ୍ତି ସେ ଖାଦ୍ୟରେ ଲାଗିଥାଏ। ତା ସହିତ ଫାର୍ମାସି କମ୍ପାନୀରେ ବି ଯେମିତି ଯୋଉଠି ମେଡିସିନ ତିଆରି ହେଇଥାଏ ସେ ସବୁରେ ବି ଲାଗିଥାଏ। ତା ସହିତ ଏଗ୍ରିକଲଚରରେ ବି ଲାଗିଥାଏ ଆଉ ତା ସହିତ କସ୍ମେଟିକରେ ବି ଲାଗିଥାଏ। ଏମିତି ଅନେକ ଗୁଡ଼ିଏ କାମରେ ଲାଗିଥାଏ ଇଏ ଅଣ୍ଡା ଖୋଳପାର ପାଉଡର। ତ ଆପଣମାନେ ଏ ଅଣ୍ଡା ଖୋଳପାର ପାଉଡର ବନେଇକି ମାର୍କେଟରେ ବିକିକି ବହୁତ ଭଲ ପଇସା ଇନକମ କରିପାରିବେ। ଆଉ ଏ ଅଣ୍ଡା ଖୋଳପାର ପାଉଡର ମାର୍କେଟରେ 500 ଟଙ୍କାରୁ ନେଇ 1000 ଟଙ୍କା ଭିତରେ ବି ଆପଣମାନେ ବିକି ପାରିବେ। ଏ ଅଣ୍ଡା ଖୋଳପାକୁ ଲୋକମାନେ କଚରା ଭାବେ ଫିଙ୍ଗି ଦିଅନ୍ତି, ସେଇ କଚରାକୁ ୟୁଜ କରି ଗୋଟେ ବହୁତ ଭଲ ବିଜନେସ କରିପାରିବେ। ତ ଆପଣମାନେ ଏହାକୁ ଇଣ୍ଡିଆରେ ବି ବିକି ପାରିବେ ଆଉ ଚାହିଁଲେ ଏହାକୁ ଏକ୍ସପୋର୍ଟ ବି କରିପାରିବେ। ବହୁତ ଭଲ ପଇସା ଆପଣମାନଙ୍କୁ ଇନକମ ହେଇପାରିବ। ଏ ବିଜନେସ ବିଷୟରେ ଫୁଲ ଡିଟେଲ୍ସରେ ଜାଣିବା ପାଇଁ ଆପଣମାନେ କମେଣ୍ଟ କରନ୍ତୁ ଫୁଲ ଭିଡିଓ। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡିଓ ବନେଇକି ଷ୍ଟେପ ବାଇ ଷ୍ଟେପ ଆପଣମାନଙ୍କୁ ଏ ବିଜନେସ ବିଷୟରେ ଜଣେଇବି, କେମିତି ଏ ବିଜନେସକୁ ଷ୍ଟାର୍ଟ କରିବେ, କଣ କଣ ସବୁ ମେସିନ ଲାଗିଥାଏ, କେତେ ଟଙ୍କା ଇନଭେଷ୍ଟ ହବ, କେତେ ଟଙ୍କା ପ୍ରଫିଟ ହବ, ଏ ସବୁ ବିଷୟରେ ପୁରା ଡିଟେଲ୍ସରେ ବୁଝେଇବି। ସେଥିପାଇଁ କମେଣ୍ଟ କରନ୍ତୁ ଫୁଲ ଭିଡିଓ।